ଗୁରୁବାର ବରଗଡ଼ ଜିଲ୍ଲା ସ୍ତରୀୟ ଶିଶୁ ସୁରଭି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରରେ ବିଜେପି ସରକାର ଆସିବା ପରଠାରୁ ଶିଶୁ ସୁରଭି ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ହେଲେ ଏଥର ରାଜ୍ୟରେ ମଧ୍ୟ ବିଜେପି ସରକାର ଆସିଥିବାରୁ ସୁରଭି ମହୋତ୍ସବ ଆହୁରି ଉତ୍ସବ ମୁଖର ହୋଇଯାଇଛି। ସେଥିପାଇଁ ଟାଉନ୍ ହଲ୍ଠାରେ ଜିଲ୍ଲା ସ୍ତରୀୟ ଶିଶୁ ସୁରଭି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଅତାବିରା ବିଧାୟକ ନିହାର ମହାନନ୍ଦ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବାରେ ସୁରଭି ମହୋତ୍ସବ ସାହାଯ୍ୟ କରିଥାଏ। ବରଗଡ଼ର 12 ଗୋଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟି, 5ଟି ଏନ୍ଏସିର ଛାତ୍ରଛାତ୍ରୀମାନେ ଏହି ମହୋତ୍ସବରେ ନିଜର ପ୍ରତିଭା ଦେଖାଇଛନ୍ତି। ଏଥିରେ ନୃତ୍ୟ, ବିତର୍କ, ଚିତ୍ରାଙ୍କନ ପରି ବହୁ ପ୍ରତିଯୋଗିତା ହୋଇଥିଲା।
ଦେଖୁନ୍, ଆମର ଓଡ଼ିଶା ସରକାର ଯେନ୍ ଗୋଟେ ନୂଆ ପ୍ରୟାସ କରିଛନ୍ କି ଶିଶୁ ମହୋତ୍ସବ ସୁରଭି ନଭେମ୍ବର 14 ତାରିଖ ସବୁ ବର୍ଷ ହଉଛେ। ଆଉ ଆମର କ୍ଲଷ୍ଟର ଲେଭେଲରେ, ବ୍ଲକ ଲେଭେଲରେ, ତାରୁ ଡିଷ୍ଟ୍ରିକ୍ଟ ଲେଭେଲରେ ହଉଛେ। ଛୁଆମାନେ କାଣା ନିଜର ଗାଁନ ରହିଯାଉଥିଲେ, ତାଙ୍କର ପ୍ରତିଭାଟା ଗାଁନ ରହିଯାଉଥିଲା। ଏଇଟା ଗାଁନୁ ସହରକେ ଆଇଲେ, ସହରନୁ ତାରପରେ ଯେନ୍ତାକି କ୍ଲଷ୍ଟର ହଉଛେ ଗାଁ, ଗାଁନୁ ସହର ଆଉଛନ୍ ବ୍ଲକ, ବ୍ଲକନୁ ତାରପରେ ତାରମାନେ ଆମର ଆଉଛନ୍ ଡିଷ୍ଟ୍ରିକ୍ଟକେ, ଡିଷ୍ଟ୍ରିକ୍ଟନୁ ଯେତେବେଲେ ଯାଉଛନ୍ ରାଜ୍ୟକେ କି ତାକର ପ୍ରତିଭା ସବେ ଜାନୁଛନ୍। ଆଉ ସେଥିର୍ଲାଗି ବୋଲିକରି ଛୁଆମାନେ ବି ଇଣ୍ଟରେଷ୍ଟ ଦଉଛନ୍। ଯେହେତୁ କି ଆମର ସରକାରୀ ସ୍କୁଲମାନଙ୍କର ଛୁଆମାନଙ୍କର ବି ପଢ଼ି ହେବାର୍ ବି କମି ଯାଉଛେ, ଯେନ୍ଥିର ଲାଗି ସରକାର ଚାହୁଁଛନ୍ କି ଇ ସବୁ ଆକ୍ଟିଭିଟି ମାନେ ହେଲେ ଛୁଆ ବି ସ୍କୁଲକେ ଆବେ ଆଉ ଛୁଆମାନେ ଏଇ ସବୁ ଜିନିଷରେ କେନ୍ତା କରି ଭାଗ ନେବେ। ଆଉ ବହୁତ ଖୁସ ଲାଗୁଛେ ଯେ ଆମେ ଆଇଛୁ ଆମର ବ୍ଲକରୁ ଛୁଆମାନଙ୍କୁ ଧରିକରି, ବହୁତଟେ ବ୍ଲକର ସାର୍ ମ୍ୟାଡ଼ାମ୍ ମାନେ ଛୁଆମାନକେ ଧରିକରି ଆଇଛନ୍। ଆଉ ଆମେ ଆମର ଡାନ୍ସ ବି ଦେଖାମୁ, ବାକି ଲୋକଟା ବି ଏନ୍ଜୟ କରମୁ ଆଜି।
ଦେଖନ୍ତୁ, ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ, ଯେନ୍ଥିରେ ବରଗଡ଼ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର +2 କଲେଜ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟରୁ ଡ୍ରଇଂ, ବକ୍ତୃତା, ଖେଳ, ନାଚ, ଗୀତ ପ୍ରତିଯୋଗିତାରେ ସବୁ ପାର୍ଟିସିପେଟ୍ କରିଛନ୍। କ୍ଲଷ୍ଟରରେ ଯେନ୍ମାନେ ସଫଳ ହେଇଛନ୍, ବ୍ଲକକେ ଆଇଛନ୍, ବ୍ଲକରେ ଯେନ୍ମାନେ ସଫଳ ହେଇଛନ୍, ଜିଲ୍ଲାକେ ଆଇଛନ୍ ଏବଂ ଆଜି ଜିଲ୍ଲା ସ୍ତରରେ ଯେନ୍ମାନେ ସଫଳ ହେବେ, ରାଜ୍ୟ ସ୍ତରକେ ଯିବେ। ବରଗଡ଼ ଜିଲ୍ଲାରେ ଅନେକ ଟ୍ୟାଲେଣ୍ଟ ଅଛେ, ଯେନ୍ ଟ୍ୟାଲେଣ୍ଟ ଲୁକି ଯାଉଛେ, ସେ ଟ୍ୟାଲେଣ୍ଟକେ ଉପରକେ ଉଠାବାର, ସେ ଟ୍ୟାଲେଣ୍ଟକେ ପରିଚୟ କରାବାର ସୁରଭି ଗୋଟେ ମାଧ୍ୟମ କାର୍ଯ୍ୟକ୍ରମ। ମୁଇଁ ଆଶା କର୍ମି, ଜିଲ୍ଲା ସ୍ତରରେ ଯେନ୍ମାନେ ସଫଳ ହେବେ, ବରଗଡ଼ ଜିଲ୍ଲାର ଷ୍ଟୁଡେଣ୍ଟସ୍ ମାନେ ରାଜ୍ୟ ସ୍ତରରେ ଭଲ ପ୍ରଦର୍ଶନ କରିବେ ଏବଂ ରାଜ୍ୟ ସ୍ତରରେ ସୁରଭି କାର୍ଯ୍ୟକ୍ରମରେ ସଫଳତା ଆଣିବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।